ସମ୍ପୂର୍ଣ୍ଣ ସମ୍ବାଦ। ଧରାପଡ଼ିଲା ହିଣ୍ଡାଲକୋର ଜାଲିଆତି। ହୀରାକୁଦର ହିଣ୍ଡାଲକୋ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ବିନା ଅନୁମତିରେ କାରଖାନାରୁ ବାହାରୁଥିବା 11,500 ଆନୋଡ ବଟ୍ ବାହାର ରାଜ୍ୟରେ ବିକିଛି। କାରଖାନାରୁ ନିର୍ଗତ ଆନୋଡରେ ଫ୍ଲୋରାଇଡ୍ ଅଧିକ ମାତ୍ରାରେ ଥିବାରୁ ଏହା ବିପଜ୍ଜନକ। ହିଣ୍ଡାଲକୋ ବିନା ଅନୁମତିରେ ଏତେ ମାତ୍ରାର ଆନୋଡ ବିକିଥିବାରୁ ଏହା ପରିବେଶ ଆଇନର ଉଲ୍ଲଂଘନ କରିଛି। ଏ ବାବଦରେ ପରିବେଶ ପ୍ରଦୂଷଣ ବୋର୍ଡ ସେପ୍ଟେମ୍ବର 2011ରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। କିନ୍ତୁ ନୋଟିସ୍ର ଜବାବରେ ବୋର୍ଡ ସନ୍ତୁଷ୍ଟ ନ ହେବାରୁ 13 କୋଟି 77 ଲକ୍ଷ ଟଙ୍କା ଜରିମାନା ଆଦାୟ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ବୋର୍ଡର ସଦସ୍ୟ ସଚିବଙ୍କ ଦସ୍ତଖତକୁ ଜାଲ କରି ପାଟଣା ଓ ଭାଇଜରରେ ଦୁଇଟି ସଂସ୍ଥା ହିଣ୍ଡାଲକୋର ଆନୋଡ କିଣିଥିବାରୁ ତାଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଛି।
ବହୁତ ହ୍ୟାଜାର୍ଡସ୍ ମ୍ୟାଟେରିଆଲ ଏ ଯେଉଁ ଆନୋଡ୍ ବଟ୍ ଜେନେରେଟ୍ ହେଇଥିଲା ହିଣ୍ଡାଲକୋରେ ବହୁତ ଦିନ ଧରି। ସେମାନେ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡର ଫୋର୍ଜ ଡକୁମେଣ୍ଟ ନେଇକରି, ସେମାନେ ଗୋଟେ ଜଣଙ୍କ ମୋ ସିଗ୍ନେଚରକୁ ଫୋର୍ଜ କରିକିରି ସେମାନେ ଆନୋଡ୍ ବଟ୍କୁ ଡିସ୍ପୋଜ୍ ଅଫ୍ କରିଛନ୍ତି ହେଭି କ୍ୱାଣ୍ଟିଟିରେ। ଆମେ 13 କୋଟି 77 ଲକ୍ଷ ଟଙ୍କାର ଗୋଟେ ତାଙ୍କ ଉପରେ ଫାଇନ୍ ଆଜି ଇମ୍ପୋଜିସନ୍ କରିଛୁ ଯେ ସେମାନେ ଯେତେ ପ୍ରିକସନ୍ ନେବା କଥା ନେଇନାହାନ୍ତି ଏବଂ ଜ୍ଞାତସାରରେ ୟାକୁ ଡିସ୍ପୋଜ୍ କରିଛନ୍ତି। ତେଣୁ ଏମାନେ ଯେହେତୁ ଗୋଟେ ପଲ୍ୟୁଟର ପେଜ୍ ପ୍ରିନ୍ସିପଲ୍ରେ କରାଯାଏ।